ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆମେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ନମ୍ବର 1 ରେ ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ ମାନବ ଜୀବନର ଗୁରୁତ୍ୱ ସମ୍ବନ୍ଧରେ କହୁଛନ୍ତି। ତ ସେଇ ବିଷୟରେ ଆମେ ଆଜି କିଛି ଆଲୋକପାତ କରିବା, ଯାହାଫଳରେ ଆମେ ଜାଣିପାରିବା ଯେ ମାନବ ଜନ୍ମ କେତେ ଦୁର୍ଲଭ, ଆଉ ଏ ମାନବ ଜନ୍ମର ଯେଉଁ ବ୍ୟବହାର ଖାଲି ଇନ୍ଦ୍ରିୟ ତୃପ୍ତି ବଞ୍ଚିବା ପାଇଁ ବଞ୍ଚିବା ବୋଲି ନ ବଞ୍ଚି ପ୍ରକୃତ ଉଦ୍ଦେଶ୍ୟ ଜାଣି ସେଇ ଉଦ୍ଦେଶ୍ୟକୁ ପ୍ରତିପାଦନ କରିବା ପାଇଁ ବଞ୍ଚିବା। ସେଥିପାଇଁ ଏଠି କୁହାଗଲା ପୁତ୍ରମାନଙ୍କୁ ମାନବ ଜୀବନର ଗୁରୁତ୍ୱ ସମ୍ବନ୍ଧରେ କହୁଛନ୍ତି। ଦେହଭାଗ ଶବ୍ଦ ଜଡ଼ ଦେହଧାରୀ ଯେକୌଣସି ପ୍ରାଣୀକୁ ବୁଝାଏ ଦେହଭାଗ। କିନ୍ତୁ ଯେଉଁ ଜୀବ ମାନବ ଶରୀର ପ୍ରାପ୍ତ ହୋଇଛି ତାହାର କ୍ରିୟା ଇତର ପ୍ରାଣୀର କ୍ରିୟାଠାରୁ ଭିନ୍ନ ହେବା ଉଚିତ। ଇତର ପ୍ରାଣୀଙ୍କ ଠାରୁ ଭିନ୍ନ ହେବାକୁ ପଡ଼ିବ ଯେଉଁମାନେ ମାନବ ଜନ୍ମରେ ଅଛନ୍ତି। କୁକୁର ଓ ଶୂକର ଭଳି ପ୍ରାଣୀଗଣ ବିଷ୍ଠା ଭୋଜନ କରି ଇନ୍ଦ୍ରିୟ ଉପଭୋଗ କରନ୍ତି। ମାନବଗଣ ସାରାଦିନ କଠିନ ପରିଶ୍ରମ କରି ରାତ୍ରିରେ ଭଲ ଖାଇ ପିଇ ଶୋଇ ଯୌନ କ୍ରିୟା କରି ଇନ୍ଦ୍ରିୟ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛି। ମାନେ ସିଏ ମଧ୍ୟ ବିଷ୍ଠା ଖାଇକି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରୁଛି। ଆମେ ମଧ୍ୟ ସାରାଦିନ କଠିନ ପରିଶ୍ରମ କରି ରାତିରେ ଭଲ ଖାଇ ପିଇକି ଶୋଇକି ମଧ୍ୟ ଆମେ ଆମର ଇନ୍ଦ୍ରିୟମାନଙ୍କୁ ଉପଭୋଗ କରୁଛୁ, ଇନ୍ଦ୍ରିୟମାନଙ୍କୁ ତୃପ୍ତି କରୁଛେ। କିନ୍ତୁ ଏହା ମାନବ ସଭ୍ୟତା ନୁହେଁ। ଏଠି କିଏ କହୁଛନ୍ତି? ଋଷଭ ଦେବ ମୁନି ତାଙ୍କର ପୁତ୍ରମାନଙ୍କୁ ମାନବ ଜୀବନ ଗୁରୁତ୍ୱ ବିଷୟରେ କହି ଏ କଥା ସବୁ କହିଛନ୍ତି। ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ପରମାର୍ଥିକ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସ୍ୱେଚ୍ଛାକ୍ରମେ ତପସ୍ୟା କରିବା, ଅର୍ଥାତ୍ କଠିନ ତପସ୍ୟା ଓ ବ୍ରତାଚରଣ କରି କଷ୍ଟ ସ୍ୱୀକାର କରିବାକୁ ଅଭ୍ୟାସ କରିବା। ଅବଶ୍ୟ ମାନବେତର ପ୍ରାଣୀ ଓ ବୃକ୍ଷଲତାଦିର ଜୀବନରେ ମଧ୍ୟ କଷ୍ଟଭୋଗ ଅଛି, ତାହା ହେଉଛି ପୂର୍ବାର୍ଜିତ ପାପକର୍ମର ଫଳ। ମାନେ କୁହାହେଇଛି ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ପରମାର୍ଥିକ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସ୍ୱେଚ୍ଛାକ୍ରମେ ତପସ୍ୟା କରିବା। ମାନବ ଜୀବନର ଏକମାତ୍ର ଲକ୍ଷ୍ୟ ହେବା କଥା ପରମାର୍ଥିକ ଉନ୍ନତି କରିବା। ଖାଲି ବଞ୍ଚିବା ଆମେ ବଞ୍ଚୁଛେ ନା, ଆମେ ସମସ୍ତେ ବହୁତ ବାଟ କରୁଛେ। ସିଏ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସେ କମ୍ପାନୀରେ କାମ କଲା, ପଇସା ଆଣିଲା, ସେଇଠୁ ପଇସା ଆଣିକି ପରିବା ଦୋକାନକୁ ଯାଇକି ପରିବା କିଣିଲା। ପରିବା ଦୋକାନର କ'ଣ ମୋବାଇଲରେ ସଫ୍ଟୱେର୍ ପଡ଼ିଲେ ସେଇ ସଫ୍ଟୱେର୍ କମ୍ପାନୀର ସଫ୍ଟୱେର୍ ଆଣି ପକେଇକି ତା ମୋବାଇଲରେ ଆପ୍ରେ ଚଲେଇଲା। ତ ଏଇଭଳି ଭାବେ ସମଗ୍ର ପୃଥିବୀରେ ସମସ୍ତେ ସମସ୍ତଙ୍କୁ ଭରଣ ପୋଷଣ କରିବା ଦିଗରେ ସମସ୍ତେ ସମସ୍ତଙ୍କୁ ଲାଗିଛନ୍ତି, ଆଉ ସମସ୍ତେ ସମସ୍ତେ ଇନ୍ଦ୍ରିୟ ତୃପ୍ତି କରୁଛନ୍ତି। ଅଲ୍ଟିମେଟ୍ ଲକ୍ଷ୍ୟ ହେଲା ଆହାର ନିଦ୍ରା ଭୟ ମଧ୍ୟ ଚରିତାର୍ଥ। କିଏ କମ୍ ଲେବଲରେ କରୁଛି ତ କିଏ ଅଧିକ ଲେବଲରେ କରୁଛି। ଯେମିତି ଏଠି କୁହାହେଲା ଯେ ଶୁକର ଆଉ କୁକୁର, ମାନେ କୁକୁର ଆଉ ଶୁକର ମାନେ କ'ଣ? ଘୁଷୁରୀ। ଏମାନେ କ'ଣ କରୁଛନ୍ତି? ଏମାନେ ତ ଚାକିରି ବାକିରି ସଫ୍ଟୱେର୍ ଇଞ୍ଜିନିୟର ନାହାନ୍ତି, ସେମାନେ ବିଷ୍ଠା ଖାଇକି ମଧ୍ୟ ତାଙ୍କର ଆହାର ନିଦ୍ରା ଭୟ ଚରିତାର୍ଥ କରି ଅଛନ୍ତି। ଆଉ ଆମେ ସେଇଟାକୁ ଟିକେ ହାୟର ଲେବଲରେ କରୁଛେ। ମାନେ କିଏ ମନେକର ଗାଡ଼ି ଅଛି, ଗାଡ଼ିର ତଳେ କୁକୁର ଶୋଇଛି, ସେ କୁକୁରଟା ଗାଡ଼ି ତଳେ ଶୋଇଛି, ଆଉ ଗାଡ଼ି ଭିତରେ ତାର ଗାଡ଼ିର ଡ୍ରାଇଭର ରାତି ଶୋଇଛି ଗାଡ଼ି ଭିତରେ, ଏତିକି ଫରକ। ସେ ଶୋଇଛି ତଳେ, କୁକୁର ଶୋଇଛି, ଏ ମଣିଷ ଶୋଇଛି ଉପରେ, ମାନେ ଦୁଇ ଜଣ ଯାକ ନିଦ୍ରାକୁ ସାଟିସ୍ଫାଏ କରୁଛନ୍ତି। କିନ୍ତୁ ତାହେଲେ ତ ଆମେ ପଶୁ ଭଳି ଜୀବନଯାପନ ବଞ୍ଚୁଛେ। ଆମକୁ ପଶୁ ଭଳି ଜୀବନଯାପନ ବଞ୍ଚିବାକୁ ହେବନି। ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ପରମାର୍ଥିକ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସ୍ୱେଚ୍ଛାକ୍ରମେ ତପସ୍ୟା କରିବା। ଏଥିରେ କୌଣସି ଆଳସ୍ୟ ନାହିଁ କି କାହାର ବାଧ୍ୟବାଧକତାରେ ଆମେ ପରମାର୍ଥିକ କଲ୍ୟାଣ କରିବା ଚେଷ୍ଟା କରିବା କଥା ନାହିଁ। ନିଜ ଇଚ୍ଛାରେ ଏଇ ତତ୍ତ୍ୱକୁ ଜାଣି ହରି ଗୁରୁ ବୈଷ୍ଣବମାନଙ୍କର ମାର୍ଗକୁ ଅନୁସରଣ କରି ଆମେ କ'ଣ କରିବା କଥା? ପରମାର୍ଥିକ ମାର୍ଗରେ ଅଗ୍ରଗତି କରିବା ପାଇଁ ନିଜର ସ୍ୱ ଇଚ୍ଛାରେ ତପସ୍ୟା କରିବା କଥା। ଅର୍ଥାତ୍ କଠିନ ତପସ୍ୟା ଓ ବ୍ରତାଚରଣ କରି କଷ୍ଟ ସ୍ୱୀକାର କରିବାକୁ ଅଭ୍ୟାସ କରିବାକୁ ପଡ଼ିବ। ଅବଶ୍ୟ ମାନବେତର ପ୍ରାଣୀ ଓ ବୃକ୍ଷଲତାଦିର ଜୀବନରେ ମଧ୍ୟ କଷ୍ଟ ଭୋଗ ଅଛି, ତାହା ହେଉଛି ପୂର୍ବାର୍ଜିତ କର୍ମ ପାପକର୍ମର ଫଳ। କୁହାହେଲା ମାନବ ଜନ୍ମ ହେଉ କିମ୍ବା ବୃକ୍ଷଲତାଦି ହେଉ ହୁଅନ୍ତୁ, ଏମାନେ ଜୀବନରେ କଷ୍ଟ ସମସ୍ତେ ଆମେ ଭୋଗ କରୁଛେ। କ'ଣ ପାଇଁ ନା ତାହା ହେଉଛି ଆମ ପୂର୍ବାର୍ଜିତ ପାପକର୍ମର ଫଳ। ଆମେ ଯେଉଁ ଆମର ସବୁ ପ୍ରାରବ୍ଧ ଅଛି, ଯେଉଁ ପ୍ରାରବ୍ଧ ଆମେ ବିଭିନ୍ନ ପ୍ରକାର ସବୁ ଖରାପ କାମ କରୁଛେ, ତାକୁ ଭୋଗ ହେବା ପାଇଁ ଆମକୁ ନିଶ୍ଚୟ ସେସବୁ କର୍ମ ଭୋଗ ହେବ। କିନ୍ତୁ ମାନବଗଣ ଦିବ୍ୟ ବା ଅପ୍ରାକୃତ ଜୀବନ ପ୍ରାପ୍ତ ହେବା ନିମିତ୍ତ ସ୍ୱେଚ୍ଛାକ୍ରମେ କଠିନ ତପସ୍ୟା ବ୍ରତାଚରଣ ରୂପରେ କଷ୍ଟବରଣ କରିବା ଉଚିତ। ମାନବଗଣ ଯେମିତି ଆମେ ମାନବ ଯୋନିରେ ଅଛେ, ଆମେ କ'ଣ କରିବା ଆବଶ୍ୟକ ନା ଏକ ଦିବ୍ୟ ଜୀବନ, ଏକ ଅପ୍ରାକୃତ ଜୀବନ। ଏଇଟା ପ୍ରାକୃତ ଜୀବନ, ଅପ୍ରାକୃତ ଜୀବନ ମାନେ ଆମେ ଗୋଲକ ଧାମରେ ଯେମିତି ବୈକୁଣ୍ଠ ଭଗବାନ ଚରଣରେ ରହିବା, ସେ ଅପ୍ରାକୃତିକ ଜୀବନ ବଞ୍ଚିବା ପାଇଁ, ପାଇବା ପାଇଁ କ'ଣ କରିବା କଥା? ନିଜ ସ୍ୱେଚ୍ଛାକ୍ରମେ କଠିନ ତପସ୍ୟା ବ୍ରତାଚରଣ ରୂପରେ କଷ୍ଟ ବରଣ କରିବା, ତପସ୍ୟା କରିବା କଥା। ସେଥିପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବତ ଚିନ୍ତନ ମନନ, ଭଗବତ ଭକ୍ତି ଯାଜନା ଆମେ ସବୁବେଳେ କରିଥାଉ। ସେଥିପାଇଁ ଆମେ ପାପମୟ ଜୀବନ ନ କରି ତପମୟ ଜୀବନ କରିବା କଥା ବୋଲି ଏଠି ଭାଗବତ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ହେଲା। ତ ଦିବ୍ୟ ବା ଅପ୍ରାକୃତ ଜୀବନ ଲାଭ ହେଲେ ବ୍ୟକ୍ତି ଚିରନ୍ତନ ଭାବେ ଦିବ୍ୟ ଆନନ୍ଦ ବା ସୁଖ ପାଇପାରିବ। ଆମେ ଯେଉଁ ବିଭିନ୍ନ ପ୍ରକାର ସୁଖ ପାଇବା ପାଇଁ, ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ସୁଖ ପାଇବା ପାଇଁ ଯେଉଁ ବିଭିନ୍ନ ଚେଷ୍ଟା କରୁଛେ ଆଉ ବିଫଳ ହେଉଛେ, ଆମେ ସେତେବେଳେ ହିଁ ଆମେ ଚିରନ୍ତନ ଭାବେ ଦିବ୍ୟ ଆନନ୍ଦ ସୁଖ ପାଇପାରିବା ଯେତେବେଳେ ଆମେ ଦିବ୍ୟ ବା ଅପ୍ରାକୃତ ଜୀବନ ବଞ୍ଚିବା ପାଇଁ ଇଚ୍ଛା କରିବା, ତାକୁ ଲାଭ କରିପାରିବା। ସେତେବେଳେ ହିଁ ଆମେ ଯାଇକରି ପ୍ରକୃତ ପରମାନନ୍ଦ ପାଇପାରିବା, ଯାହା ହେଉଛି ଭଗବାନଙ୍କ ସାଙ୍ଗରେ ଯୋଡ଼ି ହୋଇଗଲେ ସେଇ। କାହିଁକିନା ଭଗବାନ ହେଉଛନ୍ତି ପରମାନନ୍ଦ, ସେ ସବୁଯାକ ଆନନ୍ଦର ଉତ୍ସ, ମାନେ centre point of all happiness. ତାଙ୍କ ସାଙ୍ଗରେ ଆମର ଯେତେବେଳେ ୱାଇଟ୍ଟା କନେକ୍ଟ ହେଇଯିବ, ସେ ପରମାନନ୍ଦ ଆମେ ଗ୍ରହଣ କରିପାରିବା। ନହେଲେ ଆମ ଭୌତିକ ଆନନ୍ଦର କେବେ ପ୍ରକୃତ ଆନନ୍ଦ ଦେଇପାରି ନାହିଁ। ଯଦି ଭୌତିକ ଆନନ୍ଦ ପ୍ରକୃତ ଆନନ୍ଦ ଦେଇପାରୁଛି, ତାହେଲେ ଗୋଟେ ଧନୀ ଲୋକ ମଧ୍ୟ ଆଜିକି ତାକୁ ଯଦି ପଚାରିବା, ସେ କହୁଥିବ ମୁଁ ଆହୁରି କ'ଣ କମେଇବି। ଆହୁରି କ'ଣ କମେଇବାର ଅର୍ଥ ହେଲା ତାକୁ ପରମାନନ୍ଦ ମିଳିନାହିଁ, ନାଇଁ କି? ତ ଶେଷ କଥା ହେଉଛି, ପ୍ରତ୍ୟେକ ସୁଖ ବା ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଜୀବ ଜଡ଼ ଶରୀର ଧାରଣ କରି ରହିଅଛି ସେ ପର୍ଯ୍ୟନ୍ତ ତାହାକୁ ବିଭିନ୍ନ ପ୍ରକାର ଦୁଃଖ କ୍ଲେଶ ସହ୍ୟ କରିବାକୁ ହୁଏ। ମାନବ ଜୀବନରେ ଉଚ୍ଚତର ଚେତନା ଲାଭ ହୋଇଥାଏ। ଚିରନ୍ତନ ସୁଖ ବା ଆନନ୍ଦ ପାଇବା ଓ ଭଗବତ ଧାମକୁ ଫେରିଯିବା ପାଇଁ ଆମ୍ଭମାନଙ୍କୁ ଉନ୍ନତତର ଉପଦେଶ ଅନୁଯାୟୀ କ୍ରିୟା କରିବାକୁ ପଡ଼ିବ। ଏଭଳି ଭାବେ ଯେମିତି କୃଷ୍ଣ ଚେତନା ବିହୀନ କୃଷ୍ଣ ବହିର୍ମୁଖ ହୋଇଥିବା ହେତୁ ଜୀବ ବରାବର ଏଠାରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହୋଇ ଦୁଃଖ ପାଉଅଛି। ଜୀବକୁ ଭବବନ୍ଧନରୁ ମୁକ୍ତ କରି ନିତ୍ୟ ଆନନ୍ଦ ଓ ସୁଖ ଦେବା ପାଇଁ ହେଲେ ଭକ୍ତି ଯୋଗ ଶିକ୍ଷା ଦେବାକୁ ପଡ଼ିବ। ଏମିତି ବହୁତ ସୁନ୍ଦର କଥା ଋଷଭ ଦେବ ତାଙ୍କ ପୁଅମାନଙ୍କୁ ବୁଝାଉଛନ୍ତି। ଆଉ ଏଇଠି ମୁଁ ମଧ୍ୟ ଆମର ପୁଅ ଝିଅକୁ ବୁଝାଉଛି ଆଉ ଆପଣମାନଙ୍କୁ ମଧ୍ୟ ମୋଟିଭେଟ୍ କରୁଛି। ମୋଟାମୋଟି କଥାଟା ହେଲା, ଏଇ ଯେଉଁ ସଂସାରରେ ଆମେ ଜନ୍ମଗ୍ରହଣ କରିକି ମଣିଷ ଶରୀରରେ ଅଛେ, ଏଇ ସଂସାରଟା ଗୋଟେ ମିଛ ମାୟାର ସଂସାର। କେମିତି ମିଛ ନା, ଏଇଠି କୌଣସି ଜିନିଷ ନିତ୍ୟ ନାହିଁ। ମିଛ ଜିନିଷଟାର ନିତ୍ୟ ରହିବନି ନା। ମାନେ ଯଦି ଜଣେ ଏତେ ବଡ଼ ଘର କରିକି ରହିପାରୁଛି କିନ୍ତୁ ଛାଡ଼ି ଯିବାକୁ ପଡ଼ୁଛି, ତାହେଲେ ଏଇଟା ସତ୍ୟ ନଥିଲା। ସେଇ ଯେଉଁ ସିଏ ଜୀବନ ଧାରଣ କରିକି ରହିବା ପାଇଁ ଯେଉଁ ପ୍ରୟାସ କରିକି ଏତେ ସୁନ୍ଦର ବ୍ୟବସ୍ଥା କରି ରହିଥିଲା, ତାହା ସତ୍ୟ ନଥିଲା। ସେଥିପାଇଁ ସେ ଯିବାକୁ ପଡ଼ୁଛି, ମୃତ୍ୟୁବରଣ କରିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ଜଡ଼ ଜାଗତିକ ସବୁ ଅସୁବିଧାର ଆମେ ଏଠି ସମ୍ମୁଖୀନ ହେଉଛୁ। ତା ଅର୍ଥଟା ମିଛ ସଂସାର। ଆଉ ଯେଉଁ ଚିତ୍ ଜଗତ ଅଛନ୍ତି ଉପରେ, ଦେଖ ଗୋଟେ ରକେଟ୍ ଯାଉଛି ଉପରେ, ଦେଖିଲ? ଏଇ ଦେଖ ରକେଟ୍ ଛାଡ଼ୁଛି, ଆମେ ରକେଟ୍ ଛାଡ଼ିଛେ, ଏଇସବୁ ଚକ୍ର ଲାଗିଛି ଭୌତିକ ସୁଖ ଭୋଗ କରିବା ପାଇଁ ବିଭିନ୍ନ ସବୁ ରାସ୍ତା ଖୋଜିଛେ। କିନ୍ତୁ ଥରେ ଆମେ ପରବ୍ୟୋମକୁ ଚାଲିଯିବା ଯଦି ଭଗବତ ଭକ୍ତି କରିକି, ସେଇ କଥାଟି ହିଁ ସେ ଟପିକ୍ଟି ଆସୁଥିଲେ, ଆମେ ଯଦି ପରବ୍ୟୋମକୁ ଆମେ ଭଗବତ ଭକ୍ତି କରି ଚାଲିଯିବା, ତାହେଲେ ଆମକୁ ଆଉ ନା ଏ ଦୁଃଖାଳୟକୁ ଆସିବାକୁ ପଡ଼ିବ, ନା ବିଭିନ୍ନ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିବ, ନା ତାକୁ ତା ନିରାକରଣ କରିବା ପାଇଁ ଏଇ ରକେଟ୍ ବାହାର କରିବାକୁ ପଡ଼ିବ, ଏଇସବୁ ଯନ୍ତ୍ରପାତି ବାହାର କରିବାକୁ ପଡ଼ିବ।
କେବେ ଲୋକ ବସନ୍ତି?
ରକେଟ୍ରେ ଲୋକ ଅଛନ୍ତି ନା ନାହିଁ ମୁଁ ଗୁଗୁଲ୍ ସର୍ଚ୍ଚ କରି ତୋତେ କହିବି। ରକେଟ୍ରେ ମଧ୍ୟ ଲୋକ ନାହାନ୍ତି କ'ଣ ହେଲେ। ଏହି ପ୍ରକାରେ ସେ ଚିତ୍ ଜଗତର ପରବ୍ୟୋମର ଏଇଟା ହେଉଛି ଗୋଟେ ପ୍ରତିବିମ୍ବ। ଯେମିତି ଆମେ ଦର୍ପଣକୁ ସେଠି ଦେଖିନା, ଇଆଡ଼େ ଶୁଣେ, ଯେମିତି ଗୋଟେ ଦର୍ପଣକୁ ଆମେ ମୁଖ ଦେଖୁଛେ, ଆମେ ସେ ଦର୍ପଣ ଯଦି ଭାଙ୍ଗିଯାଏ, ସେଇଟା ଭାଙ୍ଗିଗଲେ ମଧ୍ୟ ଆମର ଏ ମୁଖଟି ରହିବ, ତା ଛାଇଟା ଖାଲି ଭାଙ୍ଗିଲା ନା। ସିମିଲାରଲି ଚିତ୍ ଜଗତ ସବୁବେଳେ ପରମାନେଣ୍ଟ। ଆଉ ଏଇ ଯେଉଁ ଜଗତଟା ଆମେ ଏଇଠି ଅଛେ, ଏଇ ଜଗତଟା ହେଉଛି କ'ଣ ମାନେ ଅଶାଶ୍ୱତ, ଶାଶ୍ୱତ ନାହିଁ କି ଏଇଟା ନିତ୍ୟ ନାହିଁ, ଅନିତ୍ୟ। ତ ଦର୍ପଣ ଭାଙ୍ଗି ଯାଇପାରେ କେବେ ମଧ୍ୟ, ତାର ପ୍ରତିବିମ୍ବଟା ସେ ଚିତ୍ ଜଗତଟା ଯେମିତି ତାର ପ୍ରତିବିମ୍ବଟା ଏଇ ସଂସାରଟା। ତ ଏଇଟା ଆମେ ଅଛେ ଭଗବତ ଭକ୍ତି ଭଜନ କରିକି ମଣିଷ ଦେହରେ ଭଗବତ ପ୍ରାପ୍ତ ହୋଇଯିବା ପାଇଁ ଅବସର ମିଳିଛି। ତ ଏଇ କଥାଟା ଚିନ୍ତା କରି ପରମାର୍ଥିକ ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଭଗବତ ଧାମକୁ ଯଦି ଫେରିଯିବା, ତାହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ସାତ ପ୍ରକାର ଦୁଃଖରେ ଆଉ ତାକୁ ଚେସ୍ କରିବାକୁ ପଡ଼ିବନି, ତାକୁ ସାମ୍ନା କରିବାକୁ ପଡ଼ିବନି, ତା ସାଙ୍ଗରେ ସଂଘର୍ଷ ନ କରିବାକୁ ପଡ଼ିବନି। ଆଉ ଆମେ ଭଗବତ ଧାମରେ ଯାଇ ଭଗବାନ ପାଖରେ ଦିବ୍ୟ ପ୍ରେମ, ତାଙ୍କର କୃଷ୍ଣ ପ୍ରେମ ପାଇ ତାଙ୍କ ସେବାରେ ନିଯୁକ୍ତ ହୋଇ ଏଇ ଆତ୍ମାର କ'ଣ ହେଇପାରିବ, ପରମାତ୍ମା ସାଙ୍ଗରେ ମିଳନ ହୋଇ ଆତ୍ମାର ସଦ୍ଗତି ହୋଇ ମଣିଷ ଜୀବନ ସଫଳ ହୋଇପାରିବ। ସେଥିପାଇଁ ଆମେ ଆପଣଙ୍କୁ ଏଇ ମୋଟିଭେସନ୍ ସବୁବେଳେ ଦେଉ ଯେ ଯାହା ଆମେ ସ୍ଥୂଳ ଶରୀରକୁ ନିର୍ବାହ କରିବା ପାଇଁ ଯାହା ସବୁ କରୁଛେ, ସେଇ ସ୍ଥୂଳ ଶରୀରଟି ଯଦି ଭଗବତ ପ୍ରାପ୍ତି ପାଇଁ ଲାଗିଯିବ, ତାହେଲେ ସବୁ ଯାକ କାମ ହେଇଯିବ, ଭଗବାନଙ୍କ ପ୍ରତି ଏକ ଯଜ୍ଞ ରୂପକ କର୍ମ ହେଇଯିବ, ସେ କର୍ମ ବନ୍ଧନ ବି ଲାଗିବନି। ସେଥିପାଇଁ ଆମେ ନିଜର ତୃପ୍ତି ପାଇଁ ସକାମ କର୍ମ ନ କରି ନିଷ୍କାମ କର୍ମରେ ନିଯୁକ୍ତି ହୋଇ ସବୁଯାକ କର୍ମ, ଆମେ ଜଣେ ଚାକିରି କରୁଛନ୍ତି, ଚାକିରି କରିବା, ଜୀବନ ନିର୍ବାହ କରିବା ନା, ଖାଇବା ପିଇବା ବଞ୍ଚିବା ଏଗୁଡ଼ା ସବୁ କରିବାଟା କେମିତି କରିବା, ଆମକୁ ଅର୍ଥ ଦରକାର। କିନ୍ତୁ ଅର୍ଥ ଆଣିଲେ ଆମେ ଘରଦ୍ୱାର କଲେ, ଖାଇ ପିଇକି ରହିଲେ, ଖାଇ ପିଇକି ରହିକିରି ଖାଲି ସମୟରେ ମେଗାଜିନ୍ ପଢ଼ିକି ସଂସାର ଭୋଗ କରିବାର ଉଦ୍ଦେଶ୍ୟ ରହିବା କଥା ନାହିଁ। ଆମକୁ ଭଗବତ ପ୍ରାପ୍ତି ହେବା ପାଇଁ, ଶରୀରକୁ ନିର୍ବାହ କରିବା ପାଇଁ ପଇସା ଦରକାର ପାଇଁ, ସେଇ ପଇସା ରୋଜଗାର କରିବା ଚାକିରି ଦରକାର। ଏଇଥିପାଇଁ ଯଦି ଭଗବତ ପ୍ରାପ୍ତି ପାଇଁ ସବୁ ଜିନିଷ ଶରୀର ନିର୍ବାହ, ଚାକିରି ବାକିରି ଯଦି ସେଇ ଲକ୍ଷ୍ୟ ରଖି ଯଦି କରାହେବ, ତାହେଲେ ନା କର୍ମବନ୍ଧନ ଲାଗିବ ନା ମାନବ ଜୀବନ ବେକାର ଯିବ। ମାନବ ଜୀବନ ଏକମାତ୍ର ପରମାତ୍ମାକୁ ପ୍ରାପ୍ତ ହେଇଗଲେ ହିଁ କ'ଣ ହେଇପାରିବ? ସାର୍ଥକ ହେଇପାରିବ। ତ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ମାନବ ଜୀବନର ଯେଉଁ ପ୍ରକୃତ ଲକ୍ଷ୍ୟ ଏଜ୍ ପର୍ ଶାସ୍ତ୍ରାସ୍, ଯେମିତି ଭାଗବତମରେ 5.5.1ରେ ଋଷଭ ଦେବ ଋଷି, ଆଜି ମୁଁ କିଛି ପାଠ କରୁଥିଲି, ସେଥିପାଇଁ ମୋତେ ଲାଗିଲା ଯେ ଆଜି ଏଇ ବିଷୟରେ ଆମେ ଆମର ଭିଉଅର୍ସମାନଙ୍କୁ ଆହୁରି ମୋଟିଭେଟ୍ କରିବା, ଯେମିତି ସମସ୍ତେ ସବୁକିଛି କରିବା ସଙ୍ଗେ ସଙ୍ଗେ ମଧ୍ୟ ଭକ୍ତି ଯାଜନଟାକୁ ମଧ୍ୟ ନିଜର ଜୀବନରେ ଯୋଗ କରନ୍ତୁ। ସେଥିପାଇଁ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଯଦି ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ମଣିଷ ଜୀବନକୁ କେମିତି ବଞ୍ଚିବାର ଯେଉଁ ମୋଟିଭେସନ୍ ଆମ ଭିଡ଼ିଓରୁ ଚ୍ୟାନେଲରୁ ମିଳୁଛି, ତାହେଲେ ନିଶ୍ଚୟ ଆମର ଏହି ଭିଡ଼ିଓମାନଙ୍କୁ ସେୟାର କରିବେ। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ପବିତ୍ର ଦାମୋଦର ବ୍ରତ ଚାଲିଛନ୍ତି। ଏଥିରେ ଯେତେ ଆମେ ହରିନାମ ଜପ, ଭଗବାନ ଦାମୋଦରଙ୍କୁ ଦୀପଦାନ କରିବା। ଆଉ ଅଳ୍ପ ସମୟ ବାକି ରହିଲେ ୟାର ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଯେ ଆଗକୁ ଭୀଷ୍ମ ପଞ୍ଚକ ଆସୁଛନ୍ତି। ଭୀଷ୍ମ ପଞ୍ଚକକୁ ଯଦି ଆମେ ଚତୁର୍ମାସ ବ୍ରତ ଠିକରେ କରିନେ କିମ୍ବା କରିଛେ ଆଉ ଭଲରେ ହେଇନି କିମ୍ବା କାର୍ତ୍ତିକ ମାସ ବ୍ରତ କରିନେ, ତ ଲାଷ୍ଟ 5 ଦିନ ଏକାଦଶ ତିଥିଠାରୁ, ଏକାଦଶୀଠୁ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନର ତିଥିକୁ ମଧ୍ୟ ସୁନ୍ଦର ଭାବେ ଭୀଷ୍ମ ପଞ୍ଚକ ବ୍ରତ କରି ସୁନ୍ଦର ଭାବେ ଏଇସବୁ ବ୍ରତର ଫଳ ମଧ୍ୟ ଆମେ ପାଇପାରିବା। ତ ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମଧ୍ୟ ଆଣିବା। ତ ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।